ସମସ୍ତଙ୍କୁ ଓଡ଼ିଆ ଟ୍ରିକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ଯଦି OSSC LTRର ମେନ୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ଆମର ଫ୍ରି ବ୍ୟାଚ୍ କଣ୍ଟିନ୍ୟୁ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ଟେଲିଗ୍ରାମକୁ ଜଏନ୍ କରିବେ। A to Z PDF, MCQ, mock test, theory ସବୁ ଜିନିଷ ଆପଣ ସେଠି ପାଇପାରିବେ। ଆମେ ଡିସ୍କସନ୍ କରିବା କେଉଁ ବିଷୟରେ? ଆମର ପ୍ଲାଣ୍ଟ ଡିଜିଜ୍ ଥିଓରି ପାର୍ଟ ସମ୍ପୂର୍ଣ୍ଣ କଭର୍ ଅଛି। ନୋଟ୍ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ରେ ମିଳିଛି, ପଢ଼ି ସାରିଥିବେ। ଆମର ବାୟୋଡାଇଭର୍ସିଟି ଇକୋଲୋଜିର କମ୍ପ୍ଲିଟ୍ ଅଛି। ଆମେ ବାୟୋଡାଇଭର୍ସିଟିରୁ କିଛି ସିଲେକ୍ଟିଭ୍ ପ୍ରଶ୍ନ, ପ୍ଲାଣ୍ଟ ଡିଜିଜ୍ରୁ ସିଲେକ୍ଟିଭ୍ ପ୍ରଶ୍ନ ପ୍ରାକ୍ଟିସ୍ କରିବା। ଏଭ୍ରିଡେ ଏବେଠୁ ଚେଷ୍ଟା କରିବି, କ୍ଲାସ୍ ଆପଣଙ୍କୁ ମିଳିବ। ପ୍ରଥମ ପ୍ରଶ୍ନକୁ ଯିବା ଡେରି ନ କରିକି। ଲେଖିଲା, "Which of the following is not a method by which pathogens affect yield of a crop?" ମାନେ ଫସଲର ଯେଉଁ ଅମଳ ହେଉଛି, ତାକୁ ପାଥୋଜେନ୍ ବା ରୋଗକାରକମାନେ କେଉଁ ମେଥଡ଼ରେ କିଛି ଆଫେକ୍ଟ ପକାଇ ପାରୁନାହାନ୍ତି? ଯଦି ଆମେ ଅପସନ୍ ଏ, ବି, ସି, ଡିକୁ ଦେଖିବା, ପାଥୋଜେନ୍ ମାନେ ଆଟାକ୍ କଲେ କ'ଣ ହେବ? କ୍ୱାଣ୍ଟିଟି କମିବ, ରିଡ୍ୟୁସ୍ ହେଇଯିବ। ଧାନ ଯେତିକି ହେବାର ଥିଲା, ଗୋଟେ ଫସଲ ଯେତିକି ହେବାର ଥିଲା, ତା'ର ପରିମାଣ କମିବ। ସେଥିପାଇଁ ଇଏ ଗୋଟିଏ method. Reduce the quality, quality ମଧ୍ୟ କମେଇ ଦେବେ। ଇନକ୍ରିଜ୍ କଷ୍ଟ ପ୍ରଡକ୍ସନ୍, କ୍ୱାଲିଟି କମିଲା ମାନେ ଆମେ ଅଧିକ ରେଟ୍ରେ ବିକିବା। ତାହେଲେ ଇନକ୍ରିଜ୍ ଫ୍ଲାୱାରିଂ ପିରିୟଡ଼, ଏଇଟା ଗୋଟିଏ ମେଥଡ଼ ନୁହେଁ। ପାଥୋଜେନ୍ ଆଟାକ୍ କଲେ ଆମର ଫ୍ଲାୱାରିଂ ପିରିୟଡ଼କୁ କାହିଁକି ବଢ଼େଇ ଦେବେ? ଫୁଲ ଯଦି ଶୀଘ୍ର ହେଇଯାଉଛି ଆମର, ତାହେଲେ ଏଇଟା ଗୋଟେ ହେବ ନାହିଁ। ତାହେଲେ ଅପସନ୍ କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? Not affect କେଉଁଟା କରିବେ? ଡି ହେଇଯିବ କରେକ୍ଟ ଆନ୍ସର୍। 2 ନମ୍ବରକୁ ଆସିବା। 2 ନମ୍ବର କ'ଣ କହିଛି? Which of the following is not related to necrosis? ଯଦି ଆମେ ନେକ୍ରୋସିସ୍କୁ ଦେଖିବା, କରେକ୍ଟ ଆନ୍ସର୍ କ'ଣ ହେବ ନା, ନେକ୍ରୋସିସ୍ ମାନେ ହେଉଛି ପତ୍ରର ରଙ୍ଗ ବଦଳିଯିବ। ମୁଖ୍ୟତଃ ପତ୍ର କ'ଣ ଥାଏ? ଗ୍ରୀନ୍ କଲର୍ ଥାଏ। ଗ୍ରୀନ୍ କଲର୍ଟା ବଦଳିକି ୟେଲୋ କଲର୍ ହେଇଯାଏ, ଡିସ୍କଲରେସନ୍ ହେଉଛି। ଇଏ ଗୋଟେ ଫଙ୍ଗାଲ ଡିଜିଜ୍ର ସିମ୍ପଟମ୍। କିଛି ପରିମାଣରେ ଡେଥ୍ ହେଉଛି, କିନ୍ତୁ କର୍ଲିଂ, ପତ୍ର ମୋଡ଼ା ଗୋଟେ ନେକ୍ରୋସିସ୍ର ଉଦାହରଣ ନୁହେଁ। ସେଥିପାଇଁ ବେଷ୍ଟ ଅପସନ୍ ହେଇଯିବ, ଯେଉଁମାନେ ଅପସନ୍ ଏକୁ ବାଛିବେ ସେମାନଙ୍କର କରେକ୍ଟ ଆନ୍ସର୍ ହେବ। 3 ନମ୍ବରକୁ ଆସିବା। ନମ୍ବର 3 କହିଛି, ନର୍ମାଲ ପ୍ରଶ୍ନ, ଲୁଜ୍ ସ୍ମଟ୍ ଡିଜିଜ୍ ଆମର ଯେଉଁ ଅଷ୍ଟିଲାଗୋ ଟ୍ରିଟିସି କରୁଛି, ଗୋଟେ ମାନେ ବେସିଡ଼ିଓମାଇସିଟିଆନ୍ ଫଙ୍ଗସ୍। ଏଇ ଫଙ୍ଗାଲ ଡିଜିଜ୍ଟିକୁ ଟ୍ରିଟମେଣ୍ଟ କରିବାକୁ ହେଲେ ଆମେ କେଉଁ ମେଥଡ଼କୁ ବେଷ୍ଟ ଆପ୍ରୋପ୍ରିଏଟ୍ ଅପସନ୍ ବାଛିବା? 3 ନମ୍ବର ଯେଉଁମାନେ ସିଡ୍ ଟ୍ରିଟମେଣ୍ଟ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। ଆମେ ସିଡ୍ର ଟ୍ରିଟମେଣ୍ଟ କଲେ ଏଇ ଲୁଜ୍ ସ୍ମଟ୍ ଡିଜିଜ୍କୁ ଆମେ ଇରାଡିକେଟ୍ କରିପାରିବା। 4 ନମ୍ବରକୁ ଆସିବା। ନମ୍ବର 4 କ'ଣ କହିଛି? ନମ୍ବର 4 କହିଲା, ପ୍ଲାଣ୍ଟ ପାଥୋଲୋଜି କହିପାରିବା, ନହେଲେ ଫାଇଟୋପାଥୋଲୋଜି ଆମେ କହିପାରିବା। ପ୍ଲାଣ୍ଟର ପାଥୋଲୋଜି ବା ଫାଇଟୋପାଥୋଲୋଜି ଡିଲ୍ସ ୱିଥ୍। 4 number correct answer D, causal organism, ଡିଜିଜ୍ର cycle ଆଉ ତା'ର ମ୍ୟାନେଜମେଣ୍ଟ ବା ତାକୁ ଆମେ କୁହନ୍ତି କଣ୍ଟ୍ରୋଲ ମେଜର। ସେଥିପାଇଁ 4 ନମ୍ବର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖିବେ, ପ୍ରାକ୍ଟିସ୍ କରିବେ, ଏକ୍ଜାମ୍ରେ ଛିନଛତର କରିକି ଆସିବେ। 5 ନମ୍ବରକୁ ଆସିବା। Factors responsible for disease occurrence. Disease ହେବା ପାଇଁ ଆମର ଡିଜିଜ୍ ଟ୍ରାଙ୍ଗେଲ୍ ଗୋଟେ ପଢ଼ିଥିବେ, ସସେପ୍ଟେବୁଲ୍ ହଷ୍ଟ, ଭାଇରୁଲେଣ୍ଟ ପାଥୋଜେନ୍ ଆଉ ଫେଭରେବୁଲ୍ ଏନଭାୟରମେଣ୍ଟ। ସେଥିପାଇଁ ଡିଜିଜ୍ ଟ୍ରାଙ୍ଗେଲ୍ ଭିତରେ ଯିଏ ଆସିବ, ସିଏ ସେ କ'ଣ କରିବ? ଡିଜିଜ୍ କରିବା ପାଇଁ ସେ ରେସ୍ପନ୍ସିବୁଲ୍। 5 ନମ୍ବରର କରେକ୍ଟ ଅପସନ୍ ହେଇଗଲା 6, ଏ ସି ହେଇଗଲା କରେକ୍ଟ ଆନ୍ସର୍। ତାହେଲେ 6 ନମ୍ବରକୁ ଆସିବା। 6 ନମ୍ବର ଗୋଟେ ବଢ଼ିଆ ପ୍ରଶ୍ନ କହିଛି। Number 6, the first book on plant pathology. Plant pathology ଉପରେ ପ୍ରଥମ ବୁକ୍ ଲେଖା ହେଇଥିଲା, Diseases of Cultivated Crop, Their Causes ଆଉ there control. ଇଏ ଗୋଟିଏ ବହିକୁ କିଏ ଲେଖିଛନ୍ତି? ତାଙ୍କର ନାଁ ହେଉଛି ଜି ଜେ ଖୁନ୍। ସେଥିପାଇଁ 6 ନମ୍ବରର କରେକ୍ଟ ଆନ୍ସର୍ ଏ। ଆମର ମକ୍ ଟେଷ୍ଟରେ ସିଓର ସଟ୍ ଏଇ କୋଶ୍ଚିନ୍ ମଧ୍ୟ ପଡ଼ିବ। 6 ନମ୍ବରର କରେକ୍ଟ ଆନ୍ସର୍ ହେଲା ଏ। 7 ନମ୍ବରକୁ ଆସିବା। 7 ନମ୍ବର କ'ଣ କହିଛି? ଗୋଟିଏ ଜର୍ନାଲ ପବ୍ଲିଶ ହେଇଥିଲା। କ'ଣ ସେ ଜର୍ନାଲର ନାଁ? ଗୋଟେ ପତ୍ରିକା ପ୍ରକାଶ ପାଇଥିଲା। ସେ ପତ୍ରିକାର ନାଁ ହେଉଛି ଫାଇଟୋପାଥୋଲୋଜି। ଏଇ ଫାଇଟୋପାଥୋଲୋଜି ପତ୍ରିକାଟା କେଉଁ ମସିହାରେ ପ୍ରକାଶିତ ହେଇଛି? କରେକ୍ଟ ଆନ୍ସର୍ ହେଇଯିବ ସି, 1911 ମସିହାରେ ପ୍ରକାଶିତ ହେଇଥିଲା। 8 ନମ୍ବରକୁ ଆସିବା। ନମ୍ବର 8 କ'ଣ କହିଛି? ନମ୍ବର 8 କହିଲା କି 1963 ମସିହାରେ କନସେପ୍ଟ ଅଫ୍ ଭର୍ଟିକାଲ ଆଉ ହରାଇଜେଣ୍ଟାଲ ରେଜିଷ୍ଟାନ୍ସ, ମାନେ ଭର୍ଟିକାଲ ଆଉ ହରାଇଜେଣ୍ଟାଲ ଡିଜିଜ୍ ରେଜିଷ୍ଟାନ୍ସ କଥା ଯେଉଁ କହୁଛି, ସେଇ ଯେଉଁ ଜିନିଷଟାକୁ ପ୍ରଥମେ କିଏ ସେ ଏଇ କନସେପ୍ଟକୁ ଇଣ୍ଟ୍ରୋଡ୍ୟୁସ୍ଡ କରିଥିଲେ? କରେକ୍ଟ ଆନ୍ସର୍ ହେଇଯିବ 8 ନମ୍ବରର ଡି ହେଇଯିବ କରେକ୍ଟ ଆନ୍ସର୍। ଏତିକି ଜିନିଷ ମନେ ରଖିଦେଇଥିବେ। କ'ଣ ଏଇ ଯେଉଁ ହରାଇଜେଣ୍ଟାଲ କହିନାହିଁ ରେଜିଷ୍ଟାନ୍ସ, ୟାକୁ ଆମେ ନନ୍ ସ୍ପେସିଫିକ୍ ରେଜିଷ୍ଟାନ୍ସ ବୋଲି କହିପାରିବା। 9 ନମ୍ବରକୁ ଆସିବା। ପରୀକ୍ଷାରେ ଡାଇରେକ୍ଟ ପଡ଼ିଥିବ କି ଆମର ଯେଉଁ ପ୍ଲାଣ୍ଟ ଡିଜିଜ୍ର କଣ୍ଟ୍ରୋଲ ଉପରେ ଭର୍ଟିକାଲ ଆଉ ହରାଇଜେଣ୍ଟାଲ ଡିଜିଜ୍ ରେଜିଷ୍ଟାନ୍ସ କନସେପ୍ଟଟାକୁ କରେକ୍ଟ ଆନ୍ସର୍ ହେଇଯିବ 8 ନମ୍ବର କରେକ୍ଟ ଆନ୍ସର୍ ଡି। 9 ନମ୍ବରକୁ ଆସିବା।
ନମ୍ବର 9 କହିଛି, ବିଭିନ୍ନ ବୁକ୍ ଉପରେ କୋଶ୍ଚିନ୍ ଆସିବ ସିଓର ସଟ୍। 9 ନମ୍ବର କହିଲା, the book Disease Resistance in Plant, ଇଏ ଗୋଟିଏ ବହି 1968 ମସିହାରେ କେଉଁ ସାଇଣ୍ଟିଷ୍ଟ ଲେଖିଛନ୍ତି? କରେକ୍ଟ ଆନ୍ସର୍ ହେଇଯିବ ଜେ ଇ ଭେଣ୍ଡର ପ୍ଲାଙ୍କ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 9 ନମ୍ବରର ଏ। 10 ନମ୍ବରକୁ ଆସିବା। ନମ୍ବର 10 କ'ଣ କହିଛି? ନମ୍ବର 10 କହିଲା, ନମ୍ବର 10 କହିଲା ଜେନେରାଲାଇଜ୍ଡ ଲସ୍ ଅଫ୍ ଟର୍ଜିଡ଼ିଟି। ଟର୍ଜିଡ଼ିଟି ମାନେ ବୁଝିପାରୁଥିବେ, ୱାଟର କଥା କହିଛି। ତାହେଲେ ମାନେ କ'ଣ? ଝାଉଁଳା ହେଇଯିବ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ୱିଲ୍ଟ। 10 ନମ୍ବର କରେକ୍ଟ ଆନ୍ସର୍ ହେଲା ସି। 11 ନମ୍ବରକୁ ଆସିବା। 11 ନମ୍ବର ପୁରା common question, late blight potato। Tomato ଦେଇଛି, ସେ ପଟାଟୋ ଦଉ, ଯାହା ଦେଉଛି ଦଉ। ଲେଟ୍ ବ୍ଲାଇଟ୍ ପଟାଟୋ କଥା କହିଛି ମାନେ, ଟମାଟୋ କଥା କହିଛି ମାନେ ଆମେ ଫାଇଟୋପଥରା ଇନଫେଷ୍ଟାନ୍ସ ମାରିବା। ତାହେଲେ ଏ ଟମାଟୋ ପଟାଟୋ ପାଖାପାଖି ସୋଲାନାସି ଫ୍ୟାମିଲିକୁ ଯଦି ଦେଇଥିବ କି late blight of Solanaceae member, correct answer ହେଇଯିବ 11 ନମ୍ବରର ସି। ଆମେ 12 ନମ୍ବରକୁ କ'ଣ କରିବା ନା ନେକ୍ସଟ କୋଶ୍ଚିନ୍ 12 ନମ୍ବରକୁ ଯିବା। 12 ନମ୍ବର କ'ଣ କହିଛି? 12 ନମ୍ବର କହିଲା କି the fungi causing powdery mildew। Powdery mildew ମନେ ପଡ଼ୁଥିବ, ଏରିଜିଫି ପଲିଗୋନି। ସେଇ ଯେଉଁ ଫଙ୍ଗସଟି କରୁଛି, ସେ ଗୋଟେ କେଉଁ ଭଳିଆ ମାନେ କାଟାଗୋରୀକୁ ବିଲଙ୍ଗ କରୁଛି? ଆମେ 12 ନମ୍ବରର ଅପସନ୍ ଏ, ବି, ସି, ଡି ଦେଖିକି କରେକ୍ଟ ଆନ୍ସର୍ ମାରିବା ଏ। ଇଏ ଗୋଟେ ଓବ୍ଲିଗେଟ୍ ପାରାସାଇଟ୍ ହେବ। 13 ନମ୍ବରକୁ ଯିବା। ନମ୍ବର 13, ନମ୍ବର 13 ମନେ ପଡ଼ୁଥିବ, ହେଟେରୋସିୟସ୍ କଥା କହିছে ମାନେ କ'ଣ? ଡାଇଜେନେଟିକ୍ ନେଚର। ସିଏ ହେଉଛି ପକ୍ସିନିଆ। ଦୁଇଟା ମାନେ ହଷ୍ଟରେ ତା'ର ଲାଇଫ୍ ସାଇକେଲକୁ କମ୍ପ୍ଲିଟ୍ କରୁଛି, ଗୋଟେ ହେଉଛି ହ୍ୱିଟ୍ ଆଉ ଗୋଟେ ହେଉଛି ବାରବେରୀ। ଏଇ କଥା ଆଣ୍ଟୋନି ଡି ବ୍ୟାରି ପ୍ରଥମ ଥର ପାଇଁ କହିଥିଲେ। 13 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। 14 ନମ୍ବରକୁ ଆସିବା। ନମ୍ବର 14 କ'ଣ କହିଛି? ନମ୍ବର 14 କହିଲା କି ଆମେ ଯେଉଁ ବ୍ଲାକ୍ ରଷ୍ଟ ହ୍ୱିଟ୍ କଥା କହୁଛନ୍ତି, ସିଏ ହେଉଛି ପକ୍ସିନିଆ ଗ୍ରାମିନି ଟ୍ରିଟିସି। ୟାର ବିଭିନ୍ନ କ'ଣ ଅଛି? ସ୍ପୋର୍ ପ୍ରଡକ୍ସନ୍ ଅଛି, U T B P A। P ହେଉଛି ଜିରୋ ଷ୍ଟେଜ୍, ଇଏ one stage, two stage, three stage, four stage। Zero stage କେଉଁଟା? ସେ ହେଉଛି ପିକ୍ନିଡ଼ିଆଲ ସ୍ପୋର୍। ସେଥିପାଇଁ 14 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। 15 ନମ୍ବରକୁ ଆସିବା। କ'ଣ କୋଶ୍ଚିନ୍ ଉଡ଼େଇକି ଧୂଆଁ କରିକି ଆସିବେ। ଯଦି ଗୋଟିଏ ପ୍ଲାଣ୍ଟର ପାଥୋଜେନ୍ଟା ଗୋଟିଏ ପ୍ଲାଣ୍ଟରୁ ଅନ୍ୟ ପ୍ଲାଣ୍ଟକୁ ପବନ ଦ୍ୱାରା ଉଡ଼ିକି ଡିସ୍ପର୍ସାଲ ହେଉଛି, ସେଭଳିଆ ପ୍ରୋସେସ୍କୁ ଆମେ କହିବା ଆନିମୋକୋରି ବୋଲି କହିବା। 15 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। 16 ନମ୍ବରକୁ ଆସିବା। 16 ନମ୍ବର କହିଲା କି Indian Type of Culture Collection କ'ଣ ପାଇଁ ନା ଫଞ୍ଜାଇମାନଙ୍କର ଡିଜିଜ୍, ସେମାନଙ୍କର କ'ଣ ହେଉଛି ନା କ୍ରପ୍ ଉପରେ କେଉଁ ଭଳିଆ ତାଙ୍କର ଆଫେକ୍ଟ, ଏସବୁ ଜିନିଷର ଷ୍ଟଡି ପାଇଁ ଇଣ୍ଡିଆନ୍ ଟାଇପ୍ କଲଚର କଲେକ୍ସନ୍ ମାନେ ITCC, ଏଇ ଅର୍ଗାନାଇଜେସନଟି ତାର ସଂସ୍ଥାଟିର ହେଡ଼କ୍ୱାର୍ଟର କେଉଁ ଜାଗାରେ ଅଛି? 16 ନମ୍ବରର କରେକ୍ଟ ଆନ୍ସର୍ ହେବ ସି, ନ୍ୟୁ ଦିଲ୍ଲୀରେ। ପ୍ରଥମ ଥର ପାଇଁ 1936 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା, ଖାଲି ମନେ ରଖିଦେବାର ଅଛି। 17 ନମ୍ବରକୁ ଆସିବା। ଯେତେ ନୂଆ ନୂଆ କୋଶ୍ଚିନ୍ ଆମେ ପାଇବା, ପ୍ରାକ୍ଟିସ୍ କରୁଥିବା। ମନେ ପଡ଼ୁଥିବ, ପାଇରିକୁଲାରିନ୍ ମାନେ କ'ଣ? ସିଏ ହେଉଛି ପାଇରିକୁଲାରିଆ ଓରାଇଜା। ତାହେଲେ 17 ନମ୍ବରର ଯେଉଁମାନେ ଏ ବାଛୁଛନ୍ତି, ଇଏ ହେଉଛି ରାଇସ୍ ବ୍ଲାଷ୍ଟ ପାଇଁ ମାନେ ଏଇ ଫଙ୍ଗସଟି ରେସ୍ପନ୍ସିବୁଲ୍। ଏଇ ଫଙ୍ଗସ୍ କ'ଣ କରୁଛି? ରାଇସ୍ ପ୍ଲାଣ୍ଟକୁ ଆଫେକ୍ଟ କଲା ଫଳରେ ଗୋଟିଏ ପାଇରିକୁଲାରିନ୍ ନାମକ ଏକ ଟକ୍ସିକ୍ ମ୍ୟାଟେରିଆଲ ସିକ୍ରିସନ୍ କରିକି ପ୍ଲାଣ୍ଟର ଅମଳ ଉପରେ କ୍ଷତିକାରୀ ପ୍ରଭାବ ପକାଉଛି। 17 ନମ୍ବର କରେକ୍ଟ ଆନ୍ସର୍ ହେଲା ଏ। 18 ନମ୍ବରକୁ ଆସିବା। 18 ନମ୍ବର କହିଲା, which of the following fungi is called as weed of the laboratory? ଏଟା ବି ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁ ଫଞ୍ଜାଇଙ୍କୁ ଲାବୋରେଟୋରୀର ୱିଡ୍ ବୋଲି କୁହାଯାଏ? ଅପସନ୍ ଏ, ବି, ସି, ଡି ଅଛି। ଆସ୍ପରଜିଲସ୍ ନାଇଗର କରେକ୍ଟ ଆନ୍ସର୍ ହେଇଯିବ option number D। Direct question ପରୀକ୍ଷାରେ ମଧ୍ୟ ପାଇବେ। 19 ନମ୍ବରକୁ ଆସିବା। 19 ନମ୍ବର କ'ଣ କହିଛି? 19 ନମ୍ବର, ଆମର ଯେଉଁ ବ୍ଲାଷ୍ଟ ଡିଜିଜ୍ ହେଉଛି ରାଇସ୍ରେ, ଆମର ସିଲାବସ୍ରେ ଅଲମୋଷ୍ଟ ସବୁ 100% ଫଙ୍ଗାଲ ଡିଜିଜ୍। ତାହେଲେ 19 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ଏ। 20 ନମ୍ବରକୁ ଆସିବା। 20 ନମ୍ବର କହିଲା, ଗୋଟେ ଡିଜିଜ୍ ଅଛି, ସେ ହେଉଛି rice crop was destroyed by a fungus in which, ବେଙ୍ଗଲରେ ତାକୁ ଫାମିନି ବୋଲି କୁହନ୍ତି। ମୁଖ୍ୟତଃ ସେ 1942ରୁ 43 ମସିହା ଭିତରେ ବେଙ୍ଗଲରେ ରାଇସ୍ କ୍ରପ୍ ମାନଙ୍କୁ ଗୋଟେ ଫଙ୍ଗସ୍ କ'ଣ କରିଛି? ବେଶୀ କ୍ଷତି ପହଞ୍ଚେଇଛି, ଯାହାକୁ ସେମାନେ ବେଙ୍ଗଲ ଫେମିନି ବୋଲି ନାଁ ଦେଇଛନ୍ତି ଏ ଡିଜିଜ୍କୁ। ସେଇ ଡିଜିଜ୍ର କଜାଲ ଅର୍ଗାନିଜିମ୍ କିଏ କହିଛି? Important question. 20 number correct answer C, ହେମିତ ମାନେ କ'ଣ ତାକୁ କହିପାରିବା? ହେଲମିନ୍ଥୋସ୍ପୋରିୟମ୍ ଓରାଇଜି। ତାହେଲେ ଓରାଇଜି ମାନେ କ'ଣ? ଧାନକୁ କରୁଛି।
ତାର ଜେନସ୍ ହେଉଛି ହେଲମିନ୍ଥୋସ୍ପୋରିୟମ୍। ସେଥିପାଇଁ 20 ନମ୍ବର, ଇଏ ବି ଗୋଟେ ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍। 21 ନମ୍ବରକୁ ଆସିବା। ଯେଉଁ ଜିନିଷ ଆମେ ଥିଓରିରେ ପଢ଼ୁନାହାନ୍ତି, ତାକୁ ଏମ୍ସିକ୍ୟୁରେ କଭର୍ କରିବାକୁ ଚେଷ୍ଟା କରିବା। 21 କ'ଣ କହିଛି? ବ୍ରାଉନ୍ ଲିଫ୍ ସ୍ପଟ୍ ମାନେ ଅଫ୍ ରାଇସ୍। ଲିଫ୍ ସ୍ପଟ୍ ଆମର ରାଇସ୍ ଅଛି, ଇଏ ଗୋଟେ ମାନେ ନର୍ମାଲ୍ କୋଶ୍ଚିନ୍ ଆସେ। ଯେଉଁ ବ୍ରାଉନ୍ ଲିଫ୍ ସ୍ପଟ୍ ରାଇସ୍ଟା ଯିଏ କରୁଛି, ସେଇ ଫଞ୍ଜାଇର ନାଁ କ'ଣ? ଏଇ ହେଇଗଲା କରେକ୍ଟ ଆନ୍ସର୍, ହେଲମିନ୍ଥୋସ୍ପୋରିୟମ୍ ଓରାଇଜି ବ୍ରାଉନ୍ ଲିଫ୍ ସ୍ପଟ୍ କରୁଛି। ତାହେଲେ 21 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 22 ନମ୍ବରକୁ ଆସିବା। 22 ନମ୍ବର କ'ଣ କହିଲା? ଏବେ କହିଲା ଆମେ ଯେଉଁ ବ୍ଲାଷ୍ଟ ଡିଜିଜ୍ ନାଁ ପଢ଼ୁଛନ୍ତି, ସେ ବା ରାଇସ୍ ବ୍ଲାଷ୍ଟ। ତାହେଲେ କରେକ୍ଟ ଆନ୍ସର୍ ହେଇଗଲା ଏ। ମୁଖ୍ୟତଃ କେଉଁ କ୍ରପ୍କୁ ସେମାନେ ଆଟାକ୍ କରନ୍ତି? 22 ନମ୍ବର କରେକ୍ଟ ଅପସନ୍ ଏ। ବାହାରେ ଟିକେ ବର୍ଷା ପବନ ହେଉଛି, ସେଥିପାଇଁ ବ୍ୟାକଗ୍ରାଉଣ୍ଡ ନଏଜ୍କୁ ଆପଣ ଇଗ୍ନୋର କରିକି ଫୋକସ୍ କରିବେ। ଏବେ ଯେଉଁ କହିଲା ରାଇସ୍ ବ୍ଲାଷ୍ଟ ଡିଜିଜ୍, ତାର ପାଥୋଜେନ୍ର ପରଫେକ୍ଟ ଷ୍ଟେଜ୍ର ନାଁ କ'ଣ? ଯଦି ଆମେ 23 ନମ୍ବର ଅପସନ୍କୁ ଦେଖିବା, ଆକ୍ଚୁଆଲି କ'ଣ ହେଉଛି ନା ଏଇ ଯେଉଁ ରାଇସ୍ ବ୍ଲାଷ୍ଟ ଡିଜିଜ୍କୁ କରୁଛି ପାଇରିକୁଲାରିଆ ଓରାଇଜି, କିନ୍ତୁ ତାର ଦେଖନ୍ତୁ, ପାଇରିକୁଲାରିଆ ଓରାଇଜି ମଧ୍ୟ କରେକ୍ଟ ହେବ, କିନ୍ତୁ ଇନଫେକ୍ସନ୍ର ପରଫେକ୍ଟ ଷ୍ଟେଜ୍ ବଦଳକୁ ତାର ନାଁ ବଦଳିଯିବ, ତାକୁ ଆମେ କହିବା ମ୍ୟାଗ୍ନିପୋର୍ଥି ଗ୍ରିସି। ତାହେଲେ ବେଷ୍ଟ ଯଦି ପରଫେକ୍ଟ ଷ୍ଟେଜ୍ ପଚାରିବ, ଆମେ ମ୍ୟାଗ୍ନିପୋର୍ଥି ମାରିବା। ଯଦି କଜାଲ୍ ଅର୍ଗାନିଜିମ୍ ପଚାରିବ, ଏଥିମଧ୍ୟରୁ ଗୋଟିଏ ଥିବ, ଦୁଇଟାର ମାନେ କ'ଣ ହେଉଛି ନା ସମାନ। ତାହେଲେ 23 ନମ୍ବରର କରେକ୍ଟ ଅପସନ୍ ବି ମାରିକି ଆଗକୁ ବଢ଼ିବା। 24 ନମ୍ବରକୁ ଆସିବା। ଦେଖିଲା ପାଉଡର ମିଲଡ୍ୟୁ କିଏ କରିଛି? ପାଉଡର ମିଲଡ୍ୟୁ ମାନେ ପି ଏରିଜିଫି ପଲିଗୋନି। ଆଉ ଭାବିବାର ଅଛି? 24 ନମ୍ବର ଯେଉଁମାନେ ଅପସନ୍ ଏକୁ ବାଛିବେ, ସେମାନଙ୍କର କରେକ୍ଟ ଆନ୍ସର୍ ହେବ। ସାଙ୍ଗସାଥିମାନଙ୍କୁ ଖେଳାଇ ଦେବେ କି ଫ୍ରି ବ୍ୟାଚ୍ ଆମର କଣ୍ଟିନ୍ୟୁ ଅଛି, ଆସିବେ, ପ୍ରାକ୍ଟିସ୍ କରିବେ, ଯିବେ। Loose smut of wheat, loose smut କଥା କହିଛି ମାନେ ଆମେ ମାରିବା ଅଷ୍ଟିଲାଗୋ ଟ୍ରିଟିସି। ତାହେଲେ କରେକ୍ଟ ଆନ୍ସର୍ ହେଇଗଲା 25 ନମ୍ବରର ବି। 26 ନମ୍ବରକୁ ଆସିବା। 26 ନମ୍ବର କହିଛି ସ୍ମଟ୍ ସ୍ପୋର। ସ୍ମଟ୍ ଡିଜିଜ୍ ଯିଏ କରୁଛି, କେଉଁ ଡିଜିଜ୍? ସ୍ମଟ୍ ଡିଜିଜ୍ ଯିଏ କଲା, ସିଏ ହେଉଛି ଅଷ୍ଟିଲାଗୋ ଟ୍ରିଟିସ୍। ଏଇ ଯେଉଁ ଅଷ୍ଟିଲାଗୋ ଯେଉଁ ସ୍ପୋର ପ୍ରଡକ୍ସନ୍ କରେ, ସିଏ ହେଉଛି ଟେଲ୍ୟୁଟୋସ୍ପୋର। ମନେ ରଖିଦେବାର ଅଛି, ସ୍ମଟ୍ ସ୍ପୋର ଆମେ କାହାକୁ କହିବା? ଟେଲ୍ୟୁଟୋସ୍ପୋର ଗୁଡ଼ିକୁ ଆମେ ସ୍ମଟ୍ ସ୍ପୋର ବୋଲି କହିବା। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୋଟିଏ। 27 ନମ୍ବରକୁ ଯିବା। ନମ୍ବର 27 କହିଛି ଅଷ୍ଟିଲାଗୋ କ'ଣ କରୁଛି? ବହୁତ ପରିମାଣରେ ଲାର୍ଜ କ୍ୱାଣ୍ଟିଟିରେ ସ୍ପୋର ପ୍ରଡକ୍ସନ୍ କରୁଛି। ଅଷ୍ଟିଲାଗୋ କଥା ଉଠିଲା ମାନେ ଆମେ ଟେଲ୍ୟୁଟୋସ୍ପୋରକୁ ମାରିବା। 27 ନମ୍ବର କରେକ୍ଟ ଅପସନ୍ ହେଲା ଡି। 28 ନମ୍ବରକୁ ଯିବା। ଏବେ ଯେଉଁ ଲେଖିନେଇ ମାକ୍ରୋସାଇକ୍ଲିକ୍ ରଷ୍ଟ, ଆମେ ରଷ୍ଟ ଡିଜିଜ୍ କହିଛି ମାନେ ଆଖି ବୁଜିକି ପକ୍ସିନିଆକୁ ଯିବା। ଷ୍ଟେଜ୍ 0 ମାନେ କ'ଣ? ପିକ୍ନିଡ଼ିଓସ୍ପୋର। ସେଥିପାଇଁ 28 ନମ୍ବରର କରେକ୍ଟ ଆନ୍ସର୍ ସେ। ବୁଲେଇ ବାଲେଇକି ଦେଲେ ମଧ୍ୟ ଆମେ ବୁଝିଯିବା, ରଷ୍ଟକୁ ଦେଖିକି ଆନ୍ସର୍ ବାଛିବା। 29 ନମ୍ବରକୁ ଆସିବା। ଭାଇରୁଲେଣ୍ଟ ପାଥୋଜେନ୍ ମାନେ ରୋଗ କରୁଥିବା ରୋଗକାରକ। ସବୁ ପାଥୋଜେନ୍ ମାନେ ରୋଗ କରିପାରନ୍ତି ନାହିଁ, ଯେଉଁମାନେ ଭାଇରୁଲେନ୍ସ ସେଇମାନେ ହିଁ କେବଳ ରୋଗ କରିବେ। ତାହେଲେ ଭାଇରୁଲେନ୍ସ ପାଥୋଜେନ୍ ଗୋଟିଏ ହେଇଛି ବୋଲି ତ ବାଛିବା କେମିତି? କିଏ ଗୋଟିଏ ଭାଇରୁଲେଣ୍ଟ, କିଏ ନନ୍ ଭାଇରୁଲେଣ୍ଟ ବା ଆ ଭାଇରୁଲେଣ୍ଟ କହିପାରିବା। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 29 ନମ୍ବରର ଭି। ତାର ଜିନ୍କୁ ଆମେ ଦେଖିକି ଜାଣିପାରିବା ତାର ଜେନେଟିକ୍ ମ୍ୟାଟେରିଆଲ୍ କେଉଁ ଭଳିଆ ଅଛି, ସେ ଭାଇରୁଲେଣ୍ଟ ହେବ କି ହେବ ନାହିଁ। ସେଥିପାଇଁ 29 ନମ୍ବରର କରେକ୍ଟ ଅପସନ୍ ହେଲା ବି। 30 ନମ୍ବରକୁ ଆସିବା। 30 ନମ୍ବର କ'ଣ କହିଛି? 30 କହିଲା ଏପିଡେମିଓଲୋଜି ମାନେ ରୋଗଟା କେମିତି ହେଉଛି, ରୋଗ କେମିତି ହେବ, ତାର ଯେଉଁ ଏନଭାରମେଣ୍ଟ, ପାଥୋଜେନ୍, ତାଙ୍କ ଭିତରେ ଯେଉଁ କମ୍ପାଟିବିଲିଟି ଅଛି, କେଉଁ ଭଳିଆ କ'ଣ ବ୍ୟାପିବ, କ'ଣ ନ ହେବ। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ 30 ନମ୍ବରର ସି। ଏଠି ଯେଉଁ ଡିଜିଜ୍ ସ୍ପ୍ରେଡ଼ ହେଉନି, ବହୁତ ଜାଗାରେ ଡିଜିଜ୍ ସ୍ପ୍ରେଡ଼ ବି ପିଲା ମାରିଦେବେ, କିନ୍ତୁ ବେଷ୍ଟ ଆପ୍ରୋପ୍ରିଏଟ୍ ହେବ 30 ନମ୍ବରର ସି। 31 ନମ୍ବରକୁ ଆସିବା। 31 ନମ୍ବର କହିଲା ରାଇସ୍ର ଯେଉଁ ବ୍ଲାଇଟ୍ ଡିଜିଜ୍ ହେଉଛି, ଯେଉଁଟା ବେଙ୍ଗଲରେ ତାକୁ ଫେମିନି ବୋଲି କୁହାହେଉଛି, କେତେ ମସିହା? 1942-43। ସେଥିପାଇଁ ଆମର 31 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। 32 ନମ୍ବରକୁ ଆସିବା। 32 ନମ୍ବର କହିଛି ଏଇ ଯେଉଁ late blight potato, Phytophthora infestans, plant ଡିଜିଜ୍ର ଯେତିକି ଆମର ୟୁଟ୍ୟୁବରେ କ୍ଲାସ୍ ହେଉଛି ସବୁକୁ ଦେଖିକି ଯିବେ, ଭାବିଦେବେ କି ଏକ୍ଜାମ୍ରେ ମୁଁ ସବୁ କୋଶ୍ଚିନ୍ ଆଟେଣ୍ଡ କରୁଛି। ଏଇ ଯେଉଁ ଲେଟ୍ ବ୍ଲାଇଟ୍ ପୋଟାଟୋ ଯେଉଁ ଫଙ୍ଗସ୍ ଦ୍ୱାରା ହେଉଛି, ତାକୁ ପ୍ରଥମ ଥର ପାଇଁ 1876 ମସିହାରେ ଆଣ୍ଟୋନି ଡି ବ୍ୟାରି ପ୍ରଥମ ଥର ପାଇଁ ୟାକୁ ପ୍ରୁଭ୍ କରିଥିଲେ। ସେଥିପାଇଁ 32 ନମ୍ବରର କରେକ୍ଟ ଆନ୍ସର୍ ଏ। 33 ନମ୍ବରକୁ ଆସିବା। ଅଲ୍ଟରନାରିଆ କହିଛି ମାନେ ଆମେ ଏର୍ଲି ବ୍ଲାଇଟ୍କୁ ମାରିବା। ଲେଟ୍ ବ୍ଲାଇଟ୍ ହେଉଛି ଫାଇଟୋପଥରା, ଏର୍ଲି ବ୍ଲାଇଟ୍ ହେଉଛି ଅଲ୍ଟରନାରିଆ। ସେଥିପାଇଁ ଆମେ କ'ଣ କଲେ? 32 କୋଶ୍ଚିନ୍ ପ୍ଲାଣ୍ଟର ଡିଜିଜ୍ ବା ଫଙ୍ଗାଲ ଡିଜିଜ୍ ଉପରେ ଡିସ୍କସନ୍ କଲେ। ଏବେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା ବାୟୋଡାଇଭର୍ସିଟି ଉପରେ।
ଏବେ ଆସିବା ବାୟୋଡାଇଭର୍ସିଟିକୁ। ପ୍ରଥମ ପ୍ରଶ୍ନ କ'ଣ କହିଛି? Who is known as father of biodiversity? ବା ବାୟୋଡାଇଭର୍ସିଟିର ଫାଦର ବୋଲି ଆମେ କାହାକୁ କହିବା? ଏଡ଼ୱାର୍ଡ଼ ଓ ୱିଲସନ୍। ଯେଉଁମାନେ 1 ନମ୍ବରର ସିକୁ, ଯେଉଁମାନେ ବାୟୋଡାଇଭର୍ସିଟିର ନୋଟ୍ ନେଇନାହାନ୍ତି, ଟେଲିଗ୍ରାମ ଗ୍ରୁପରେ ଇକୋଲୋଜି ଆଉ ବାୟୋଡାଇଭର୍ସିଟି ଫାଇଲ୍ ସେକ୍ସନରେ ଅଛି, ଯାଇକି ପଢ଼ିବେ। ଯଦି ଥିଓରି କ୍ଲାସ୍ ଦରକାର, ୟୁଟ୍ୟୁବରେ ସର୍ଚ୍ଚ କରିବେ ବାୟୋଡାଇଭର୍ସିଟି OSSC LTR by Odia Tricks ଆସିବ। ଚାପ୍ଟର ନେମ୍ LTR exam Odia tricks ମାରିବେ, ସବୁ ଜିନିଷ ଆସିଯିବ। 1 ନମ୍ବରର କରେକ୍ଟ ଅପସନ୍ ସି। 2 ନମ୍ବରକୁ ଆସିବା। ଲେଖିଲା, ରିନ୍ୟୁଏବୁଲ୍ ଏନର୍ଜି ଆମେ କାହାକୁ କହିବା? ରିନ୍ୟୁଏବୁଲ୍ ଏନର୍ଜି ମାନେ ଯେଉଁଟା ଅଟୋମେଟିକାଲି କମ୍ ସମୟ ମଧ୍ୟରେ ପରିପୂର୍ଣ୍ଣ ବା ଭରଣ ପୋଷଣ ତାର ହେଇପାରୁଥିବ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ଯେଉଁ ଏନର୍ଜି ଗୁଡ଼ିକ can be ରିପ୍ଲେନିସ୍ଡ। ରିପ୍ଲେନିସ୍ଡ ମାନେ ଅଟୋମେଟିକାଲି ଯାହାକୁ କହିବେ ସେଇ ଜାଗାରେ ପୂରଣ ହେଇଯିବ, ମାନେ ତାର କ'ଣ ହେବ ନା କ୍ଷୟ ହେବ ନାହିଁ, ସେଇଟାକୁ ଆମେ କହିବା। କରେକ୍ଟ ଆନ୍ସର୍ ହେଇଯିବ 2 ନମ୍ବରର ବି। 3 ନମ୍ବରକୁ ଆସିବା। 3 ନମ୍ବର କହିଛି, what is the main environmental benefit for using renewable energy? ଆମେ ଯଦି ଗୋଟିଏ ରିନ୍ୟୁଏବୁଲ୍ ଏନର୍ଜି ବା ତାକୁ କୁହନ୍ତି ନବୀକରଣ ଯୋଗ୍ୟ ଶକ୍ତିକୁ ଯଦି ଆମେ ୟୁଜ୍ କରିବା, ତାହେଲେ କ'ଣ ମୁଖ୍ୟତଃ ଆମର ବେନିଫିଟ୍ ହେବ? 3 ନମ୍ବର କରେକ୍ଟ ଆନ୍ସର୍ ସି। ଆମର ଯେଉଁ ଗ୍ରୀନ୍ ହାଉସ୍ ଗ୍ୟାସ୍ ଗୁଡ଼ିକ, ସବୁଜ କୋଠରୀ ଗ୍ୟାସ୍ ଗୁଡ଼ିକ ଏମିସନ୍ ଘଟୁଛି, ତାର ଆଉ ଏମିସନ୍ ଘଟିବ ନାହିଁ। ସେଥିପାଇଁ 3 ନମ୍ବର କରେକ୍ଟ ଅପସନ୍ ହେଇଗଲା ସି। ଟିକେ କ'ଣ କରୁଛି ନା ବଡ଼ କରିଦେଉଛି। 4 ନମ୍ବରକୁ ଆସିବା। ନମ୍ବର 4 କ'ଣ କହିଲା? Which of the following is not a renewable energy? Renewable energy ମାନେ ଯାହାକୁ ମଲ୍ଟିପୁଲ୍ ଟାଇମ୍ ବ୍ୟବହାର କରିପାରିବା। ସେଥିମଧ୍ୟରୁ ଯେଉଁ ଫସିଲ୍ ଫୁଏଲ୍ ଅଛି, ଏଇଟାକୁ ଥରେ ମାତ୍ର ବ୍ୟବହାର କରିହେବ, ସେଥିପାଇଁ ଏଇଟା ଗୋଟେ ରିନ୍ୟୁଏବୁଲ୍ ଏନର୍ଜି ନୁହେଁ। 4 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 5 ନମ୍ବରକୁ ଯିବା। 5 ନମ୍ବର କହିଲା, which renewable energy sources uses earth internal heat? ଆମର ପୃଥିବୀର ଭୂପୃଷ୍ଠରେ ଯେଉଁ ଭୂତାପଜ ଶକ୍ତି ଅଛି, ତାକୁ ଯିଏ ୟୁଜ୍ କରୁଛି, ତାକୁ ଆମେ କ'ଣ କହିବା? ସିଏ ଗୋଟେ ରିନ୍ୟୁଏବୁଲ୍ ଏନର୍ଜି, ତାର ନାଁ ହେଉଛି ଜିଓ ଥର୍ମାଲ ଏନର୍ଜି। ସେଥିପାଇଁ 5 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। 6 ନମ୍ବରକୁ ଆସିବା। ନମ୍ବର 6 କ'ଣ କହିଛି? ନମ୍ବର 6 କହିଲା, which of the following is considered a renewable energy? କେଉଁଟା ଗୋଟେ ରିନ୍ୟୁଏବୁଲ୍ ଏନର୍ଜି ଯାହାକୁ ମଲ୍ଟିପୁଲ୍ ଟାଇମ୍ ଆମେ ୟୁଜ୍ କରିବା? 6 ନମ୍ବର ସି, ସୋଲାର ଏନର୍ଜିକୁ ଆମେ ବହୁତ ବାର ୟୁଜ୍ କରନ୍ତି, ସେଥିପାଇଁ ଇଏ ଗୋଟେ ନବୀକରଣ ଯୋଗ୍ୟ। 7 ନମ୍ବରକୁ ଆସିବା। ନମ୍ବର 7 କ'ଣ କହିଛି? What is the major advantage of renewable energy? Renewable ଏନର୍ଜିକୁ ଆମେ କ'ଣ କରୁଛନ୍ତି ନା ବ୍ୟବହାର କରିବାର କ'ଣ ଗୋଟିଏ ବେଷ୍ଟ ଆଡ଼ଭାଣ୍ଟେଜ୍ ହେଇପାରିବ? ଯଦି ଅପସନ୍କୁ ଦେଖିବା, ଇଏ ହେଉଛି ଲଙ୍ଗ ଟର୍ମ ସଷ୍ଟେନେବିଲିଟି, ମାନେ ଇଏ ବହୁତ ଦିନ ପର୍ଯ୍ୟନ୍ତ ରହିବ, ଚିରସ୍ଥାୟୀ, ପରମାନେଣ୍ଟ। ମାନେ ଏମାନଙ୍କର କ୍ଷୟ ହେଇଯିବ, ଏମାନଙ୍କର ସରିଯିବାର କୌଣସି ଭୟ ନାହିଁ। 8 ନମ୍ବରକୁ ଆସିବା। ବାୟୋଗ୍ୟାସ୍ ମନେ ପଡ଼ୁଥିବ, ଗୋବର ଗ୍ୟାସ୍। ସେଇ ବାୟୋଗ୍ୟାସ୍ କନସିଷ୍ଟ ଅଫ୍ ଡ୍ୟାସ୍, ଏକ୍ଜାମ୍ରେ ଆସିଲା ଭଳିଆ କୋଶ୍ଚିନ୍। ଯଦି ଆମେ ଅପସନ୍କୁ ଦେଖିବା, କରେକ୍ଟ ଅପସନ୍ ହେଇଯିବ ବି, କାର୍ବନ ଡାଇଅକ୍ସାଇଡ଼, ମିଥେନ୍, ହାଇଡ୍ରୋଜେନ୍। ତାପରେ ବି ଆହୁରି ବିଭିନ୍ନ କେମିକାଲ୍ସ ଗୁଡ଼ିକ ଅଛନ୍ତି। ମିଥେନ୍ ହେଉଛି ସବୁଠୁ ମୁଖ୍ୟ, ସେକେଣ୍ଡାରୀ ମିଥେନ୍ ପରେ ଆସିବ କାର୍ବନ ଡାଇଅକ୍ସାଇଡ଼। ସେଥିପାଇଁ 8 ନମ୍ବରର କରେକ୍ଟ ଅପସନ୍ ହେଲା ବି। 9 ନମ୍ବରକୁ ଆସିବା। ଲେଖିଲା, ଏଇ ଯେଉଁ ବାୟୋଗ୍ୟାସ୍ ବା ତାର ମେନ୍ କମ୍ପୋନେଣ୍ଟ କିଏ? ସେ ମିଥେନ୍। ସେଥିପାଇଁ 9 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। 10 ନମ୍ବରକୁ ଆସିବା। 10 ନମ୍ବର କୋଶ୍ଚିନ୍ କ'ଣ କରିଛି? Two main product of anaerobic digestion. Anaerobic digestion କେତେବେଳେ ହୁଏ ନା ଆମର ଯେଉଁ ବାୟୋଗ୍ୟାସ୍ ବା ଗୋବର ଗ୍ୟାସ୍ ପ୍ରଡକ୍ସନ୍ରେ ଆମର ଆନାରୋବିକ୍ ଡାଇଜେସନ୍ ହେଇଥାଏ। ସେଥିପାଇଁ ମିଥେନ୍ ଆଉ କାର୍ବନ ଡାଇଅକ୍ସାଇଡ଼। ସେଥିପାଇଁ କରେକ୍ଟ ଆନ୍ସର୍ ହେଇଯିବ କ'ଣ? 10 ନମ୍ବରର କରେକ୍ଟ ଅପସନ୍ ହେଇଯିବ ବି। 11 ନମ୍ବରକୁ ଆସିବା। 11 ନମ୍ବର କ'ଣ କହିଛି? ଲେଖିଲା, what is exploring molecular genetic specific level diversity for, ମାନେ ସବୁ ଜିନିଷ ଯଦି ଆମେ ଏକ୍ସପ୍ଲୋର କରିବା, ତାକୁ ଆମେ କହିବା ବାୟୋ ପ୍ରସ୍ପେକ୍ଟିଂ। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 11 ନମ୍ବରର ସି। 12 ନମ୍ବରକୁ ଆସିବା। 12 ନମ୍ବର ତ ବଢ଼ିଆ କୋଶ୍ଚିନ୍ ଦେଇଛି। କେଉଁଟା ଗୋଟିଏ ଇନ୍ ସିଟୁ? ଇନ୍ ସିଟୁ ମାନେ ତାଙ୍କର ନ୍ୟାଚୁରାଲ ହେବିଟାଟ୍ରେ କନଜରଭେସନ୍ କରିବା। ନ୍ୟାଚୁରାଲ ହେବିଟାଟ୍ରେ କନଜରଭେସନ୍ କରିବାକୁ ହେଲେ ଆମର ବେଷ୍ଟ ଅପସନ୍ ହେଇଯିବ ସି, ନ୍ୟାସନାଲ୍ ପାର୍କ ହେଉଛି ଏଥିମଧ୍ୟରୁ ଗୋଟିଏ। କେଉଁଟା ଇନସିଟୁ କନଜରଭେସନ୍, କେଉଁଟା ଏକ୍ସିଟୁ କନଜରଭେସନ୍ ମନେ ରଖିଲେ ସିଓର ସଟ୍ ଗୋଟିଏ କୋଶ୍ଚିନ୍ କରିକି ଆସିବେ। 13 ନମ୍ବରକୁ ଆସିବା। ନମ୍ବର 13 କ'ଣ କହିଛି? ଏଥିମଧ୍ୟରୁ କେଉଁଟା ଗୋଟେ ଏକ୍ସିଟୁ? ଏକ୍ସିଟୁ ମାନେ ତାକୁ କୁହନ୍ତି ଅଫ୍ ସାଇଟ୍ କନଜରଭେସନ୍, ମାନେ ଯେଉଁଠି କନଜରଭେସନ୍ କରିବା କଥା ତା ନ୍ୟାଚୁରାଲ ହେବିଟାଟ୍ର ବାହାରେ। ଯଦି ଆମେ ଦେଖିବା, କରେକ୍ଟ ଆନ୍ସର୍ ହେଇଯିବ ବୋଟାନିକାଲ ଗାର୍ଡେନ୍। ସେଥିପାଇଁ 13 ନମ୍ବରର ଯେଉଁମାନେ ଅପସନ୍ ବିକୁ ବାଛିବେ, କରେକ୍ଟ ଆନ୍ସର୍ ହେବ। 14 ନମ୍ବରକୁ ଆସିବା।
14 ନମ୍ବର କହିଛି, which of the following is not a threat to biodiversity? ବାୟୋଡାଇଭର୍ସିଟିର ବିଭିନ୍ନ ଥ୍ରେଟ୍ ଅଛି, ସେଥିମଧ୍ୟରୁ 14 ନମ୍ବର କରେକ୍ଟ ଆନ୍ସର୍ ହେବ ସଷ୍ଟେନେବୁଲ୍ ଆଗ୍ରିକଲଚର। ଏଇଟା ଗୋଟିଏ ବାୟୋଡାଇଭର୍ସିଟି ପାଇଁ ଥ୍ରେଟ୍ ହେବ ନାହିଁ। 14 ନମ୍ବରର କରେକ୍ଟ ଆନ୍ସର୍ ହେଇଗଲା ଡି। 15 ନମ୍ବରକୁ ଆସିବା। 15 ନମ୍ବର କହିଛି, Air Prevention and Control of Pollution Act କେତେ ମସିହାରେ ଆମର ଲାଗୁ ହେଇଛି? 1981 ମସିହାରେ। ଏୟାର ପଲ୍ୟୁସନକୁ ବା ଏୟାରର କ୍ୱାଲିଟିକୁ ମେଣ୍ଟେନ୍ ରଖିବା ପାଇଁ ଏ ବୋର୍ଡ଼ଟି କାମ କରୁଛି। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ 15 ନମ୍ବରର ବି। 16 ନମ୍ବରକୁ ଆସିବା। ଆମର ଫ୍ରି କ୍ଲାସ୍କୁ ଆପଣ ୟୁଟ୍ୟୁବରେ ଆଟେଣ୍ଡ କରିକି ଏକ୍ଜାମ୍ ଦେଇପାରିବେ। ଏକ୍ଜାମ୍କୁ ଆସିକି ଆପଣ ଡାଇରେକ୍ଟ କୋଶ୍ଚିନ୍ ଥିଲା କି ନାହିଁ ଆମକୁ ସେୟାର କରିବେ। 16 ନମ୍ବରକୁ ଆସିବା। The species confine to a particular, ନିଜ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦେଖାଯାଉଥିବା ସ୍ପେସିସ୍କୁ ସ୍ଥାନିକ ଜାତି ବା ଏଣ୍ଡେମିକ୍ ସ୍ପେସିସ୍ ବୋଲି କୁହନ୍ତି। ସେଥିପାଇଁ 16 ନମ୍ବରର କରେକ୍ଟ ଅପସନ୍ ହେଲା ଡି। 17 ନମ୍ବରକୁ ଆସିବା। 17 ନମ୍ବର କହିଛି, ରେଡ଼୍ ଲିଷ୍ଟ ଯିଏ ପ୍ରକାଶ କରୁଛି ସିଏ ହେଉଛି IUCN, International Union for Conservation of Nature and Natural Resources। ତାହେଲେ 17 ନମ୍ବରର କରେକ୍ଟ ଆନ୍ସର୍ ହେଲା ବି। 18 ନମ୍ବରକୁ ଯିବା। 18 ନମ୍ବର ଗୋଟିଏ ବଢ଼ିଆ କୋଶ୍ଚିନ୍ କହିଛି, ଏଥିମଧ୍ୟରୁ କେଉଁଟା କ'ଣ କରୁଛି ନା ଗୋଟେ କରେକ୍ଟ। ଯଦି ଆମେ ଦେଖିବା, କରେକ୍ଟ ଅପସନ୍ ହେଉଛି କ'ଣ ନା International Union for Conservation of Nature and Natural Resources, correct option C। କାହିଁକି ବାକି ଗୁଡ଼ା ଅପସନ୍ ହେଲା ନାହିଁ, ଟିକେ ଆନାଲିସିସ୍ କରିଦେବେ କି କାହାର କ'ଣ ଫୁଲ୍ ଫର୍ମ, EPAର ଫୁଲ୍ ଫର୍ମ କ'ଣ, IPCCର ଫୁଲ୍ ଫର୍ମ କ'ଣ, ଆଉ କେଉଁଟା ଦେଇଛି କେଉଁଟା ଦେଇନି, ଖାଲି ଆଖି ପକାଇ ଦେବାର ଅଛି। 19 ନମ୍ବରକୁ ଆସିବା। 19 ନମ୍ବର କ'ଣ କହିଲା? An example of ex situ। Ex situ ମାନେ କ'ଣ? ଯେଉଁ ଜାଗାରେ କରିବା କଥା, ତାର ନ୍ୟାଚୁରାଲ ହାବିଟାଟ୍ର ବାହାରେ, ପ୍ରାକୃତିକ ବାସସ୍ଥାନର ବାହାରେ। ପ୍ରାକୃତିକ ବାସସ୍ଥାନର ବାହାରେ ହେଉଛି ସିଡ୍ ବ୍ୟାଙ୍କ। ତାହେଲେ ଆମେ ବିଭିନ୍ନ ସିଡ଼୍କୁ କଲେକ୍ସନ୍ କଲେ, ନିଜର ଲାବୋରେଟୋରୀରେ ସିଡ଼୍କୁ ବ୍ୟାଙ୍କ କରିକି ରଖିଲେ, ତାହେଲେ ନ୍ୟାଚୁରାଲ ହାବିଟାଟ୍ର ବାହାରେ। ସେଥିପାଇଁ 19 ନମ୍ବରର କରେକ୍ଟ ଆନ୍ସର୍ ହେଇଯିବ ବି। ଟାଇମ୍ ୱେଷ୍ଟ କରିବେ ନାହିଁ, ଯେତେ ଶୀଘ୍ର ଯେତେ MCQ ଆମେ ପ୍ରାକ୍ଟିସ୍ କରିବାର ଫୋକସ୍ କରିବା। A renewable exhaustible natural resources, ତା ମାନେ ୟା ଭିତରୁ କେଉଁଟା ଗୋଟିଏ ରିନ୍ୟୁଏବୁଲ୍ ସୋର୍ସେସ୍ ହେଇଥିବ? ପୁରା ଛୁଆ ପିଲାଙ୍କ ପ୍ରଶ୍ନ, ଫରେଷ୍ଟ। 21 ନମ୍ବରକୁ ଆସିବା। 21 ନମ୍ବର କହିଛି, ଏଥିମଧ୍ୟରୁ କେଉଁଟା ଗୋଟିଏ ମିସ୍ ମ୍ୟାଚ୍ ଟର୍ମ ବୋଲି କହିଛି। ଯଦି ଆମେ ଅପସନ୍କୁ ଦେଖିବା, 21 ନମ୍ବରର କରେକ୍ଟ ଅପସନ୍ ହେଇଯିବ ଏ। ସୋଲାର ଏନର୍ଜି କେବେ ଗ୍ରୀନ୍ ହାଉସ୍ ଇଫେକ୍ଟ ପାଇଁ ରେସ୍ପନ୍ସିବୁଲ୍ ନୁହେଁ, ସେଥିପାଇଁ ମିସ୍ ମ୍ୟାଚ୍ ହେଇଗଲା 21 ନମ୍ବରର ଏ। 22 ନମ୍ବରକୁ ଆସିବା। 22 ନମ୍ବର କହିଛି, which of the following represent maximum number of species? ଏଥିମଧ୍ୟରୁ ଫଞ୍ଜାଇମାନଙ୍କର ମ୍ୟାକ୍ସିମମ୍ ନମ୍ବର ଅଫ୍ ସ୍ପେସିସ୍ ଆମେ ଦେଖିବାକୁ ପାଇବା। 22 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। 23 ନମ୍ବରକୁ ଆସିବା। 23 ନମ୍ବର କ'ଣ କହିଛି? ଫଟୋକେମିକାଲ ସ୍ମଗ୍ ଯେଉଁ ପଲ୍ୟୁସନ୍ ଅଛି, photochemical smog pollution does not ମାନେ କଣ୍ଟେନ୍ କାର୍ବନ ଡାଇଅକ୍ସାଇଡ଼। ସେଥିପାଇଁ 23 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଡି। 24 ନମ୍ବରକୁ, ଏଇଟା ବୋଧେ OAVSରେ ପୂର୍ବଥର ଆସିଥିଲା। 24 ନମ୍ବରକୁ ଆସିବା। 24 ନମ୍ବର କ'ଣ କହିଛି? Which one of the following is not use for ex situ conservation? Ex situ conservation ପାଇଁ ଆମେ କେଉଁଟା ୟୁଜ୍ କରିବା ନାହିଁ? ସିଫ୍ଟିଂ କଲ୍ଟିଭେସନ୍ କ'ଣ ଗୋଟେ ଏକ୍ସ ସିଟୁ କି? ସିଫ୍ଟିଂ କଲ୍ଟିଭେସନ୍ ମାନେ ଆପଣ ମାନେ ମନ ଇଚ୍ଛାରେ ଏ ଜାଗାରେ, ସେଇ ଜାଗାରେ, ସେଇ ଜାଗାରେ ନେଇକି କଲ୍ଟିଭେସନ୍ କରୁଛନ୍ତି। ଏଟା ଗୋଟିଏ ଏକ୍ସ ସିଟୁ କନଜରଭେସନ୍ ଅଣ୍ଡରରେ ଆସୁନାହିଁ। 24 ନମ୍ବରର କରେକ୍ଟ ଅପସନ୍ ସି। 25 ନମ୍ବରକୁ ଆସିବା। 25 କ'ଣ କହିଛି? ଏଥିମଧ୍ୟରୁ କେଉଁଟା ଗୋଟିଏ ରିନ୍ୟୁଏବୁଲ୍ ଏନର୍ଜି ସୋର୍ସେସ୍ ଯାହାକୁ ଆମେ ବାରମ୍ବାର ୟୁଜ୍ କରିପାରିବା? ସିଏ ହେଉଛି ବାୟୋମାସ୍। 25 ନମ୍ବରର କରେକ୍ଟ ଅପସନ୍ ହେଇଗଲା ଏ। 26 ନମ୍ବରକୁ ଯିବା। 26 ନମ୍ବର କହିଲା, which one of the following is not included under in situ conservation? In situ ମାନେ ତାଙ୍କର ନ୍ୟାଚୁରାଲ ହାବିଟାଟ୍ରେ କରୁଛନ୍ତି। ସାଙ୍ଚୁଆରୀ ଯାଉଛି, biosphere reserve, national park, botanical garden ଗୋଟେ ଏକ୍ସ ସିଟୁ କନଜରଭେସନ୍। ସେଥିପାଇଁ 26 ନମ୍ବରର କରେକ୍ଟ ଅପସନ୍ ହେଲା ବି। 27 ନମ୍ବରକୁ ଆସିବା। 27 ନମ୍ବର କହିଲା, which one of the following is not observe in biodiversity hotspot? ଆମର ମନେ ପଡ଼ୁଥିବ, ଆମର ଟୋଟାଲି ଆମର କ'ଣ ହେଉଛି ନା ବିଭିନ୍ନ ବାୟୋଡାଇଭର୍ସିଟି ହଟସ୍ପଟ୍ ଆମେ ମାନେ କଥା ପଢ଼ିଥିଲେ, ସେଥିମଧ୍ୟରୁ କେଉଁଟା ଆମେ ଦେଖିବାକୁ ପାଇବା ନାହିଁ? ହଟସ୍ପଟ୍ ମାନେ କ'ଣ? ସେ ଜାଗାରେ ସ୍ପେସିସ୍ ରିଚନେସ୍ ଥିବ, ସେ ଜାଗାରେ ଏଣ୍ଡେମିଜିମ୍ ବି ଥିବ। ବେଷ୍ଟ ଅପସନ୍ ହେଇଯିବ ସି। ସେମାନଙ୍କର କ'ଣ ଅଛି ନା ତାଙ୍କର ବିଭିନ୍ନ ସ୍ପେସିସ୍ ମାନେ ତାର ଲସ୍ ହେଇଯାଉଛି ବୋଲି ଆମେ ତାକୁ ହଟସ୍ପଟ୍ ଡାଇଭର୍ସିଟି କରିକି ରଖୁଛନ୍ତି। ସେମାନଙ୍କର ଲେସର ଇଣ୍ଟର ସ୍ପେସିଫିକ୍ କମ୍ପିଟିସନ୍। ସେଥିପାଇଁ 27 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। ଆଉ ଟିକେ ଆଗକୁ ମଧ୍ୟ ହଟସ୍ପଟ୍ ବିଷୟରେ ଡିସ୍କସନ୍ କରିବା। 28 ନମ୍ବରକୁ ଆସିବା। ଲେଖିଲା, which of the following is not cause of biodiversity loss? Biodiversity ଲସ୍ର ବିଭିନ୍ନ କାରଣ ଭିତରୁ 28 ନମ୍ବର ଏଣ୍ଡେମିଜିମ୍ ଗୋଟିଏ ଲସ୍ ନୁହେଁ। ତାହେଲେ 28 ନମ୍ବରର କରେକ୍ଟ ଅପସନ୍ ହେଇଯିବ ସି। 29 ନମ୍ବରକୁ ଆସିବା। 29 କ'ଣ କହିଛି? Which of the following is not a biodiversity hotspot? ଏବେ ଟୋଟାଲ୍ ମନେ ପଡ଼ୁଛି, 34ଟା ୱାର୍ଲଡ ୱାଇଡ଼ ବାୟୋଡାଇଭର୍ସିଟି ହଟସ୍ପଟ୍ ଅଛି, ସେଥିମଧ୍ୟରୁ ଚାରିଟା ଇଣ୍ଡିଆରେ ଅଛି। ସୁନ୍ଦରବନ ଗୋଟିଏ ବାୟୋଡାଇଭର୍ସିଟି ହଟସ୍ପଟ୍ ନୁହେଁ। ନୋଟ୍ରେ ଦେଖିବେ, କ୍ଲାସ୍ରେ ମଧ୍ୟ ଡିସ୍କସନ୍ ହେଇଛି। 30 ନମ୍ବରକୁ ଆସିବା। 30 ନମ୍ବର କ'ଣ କହୁଛି? ସବୁ ଜିନିଷ ଆମ ଟେଲିଗ୍ରାମରେ ଜଏନ୍ କରିବେ, ସବୁର କ୍ଲାସ୍ର ଲିଙ୍କ୍ ସିରିଏଲ୍ ଆପଣଙ୍କୁ ମିଳି ମିଳି ଚାଲିବ। ଇନ୍ ଇଣ୍ଡିଆ ୱେଷ୍ଟର୍ଣ୍ଣ ଘାଟକୁ ଆମେ ହଟସ୍ପଟ୍ କାହିଁକି କହୁ ନା ହଟସ୍ପଟ୍ ମାନେ ସ୍ପେସିସ୍ ରିଚନେସ୍ ଅଧିକ, ଏଣ୍ଡେମିଜିମ୍ଟା ଅଧିକ। ବେଷ୍ଟ ଅପସନ୍ ହେଉଛି ହାଇ ଏଣ୍ଡେମିଜିମ୍। ଏଠି ସ୍ଥାନିକ ମାନେ ଜାତିମାନଙ୍କର ସଂଖ୍ୟାଟା ଅଧିକ ପରିମାଣରେ ଅଛି। 31 ନମ୍ବରକୁ ଆସିବା। 31 କହିଛି, କ୍ରାୟୋ ପ୍ରିଜର୍ଭେସନ୍ ହେଉଛି ଗୋଟିଏ ଏକ୍ସ ସିଟୁ କନଜରଭେସନ୍, ଯେଉଁଟା -96 196 degree ସେଲସିୟସରେ ଲିକ୍ୱିଡ଼ ନାଇଟ୍ରୋଜେନ୍ କଥା କହିଛି। 31 ନମ୍ବରର କରେକ୍ଟ ଅପସନ୍ ହେଲା ଏ। 32 ନମ୍ବରକୁ ଆସିବା। ସ୍କାରେଡ଼ ଗ୍ରୁପ୍ ମାନେ ଏମିତି ଗୋଟେ ମାନେ ଜାତି ଅଛି, ତାକୁ ଆମେ ପବିତ୍ର ବୋଲି ମାନନ୍ତି। ତାହେଲେ କ'ଣ ହେବ? ସେମାନଙ୍କ ଦ୍ୱାରା ଆମର ଆକ୍ଚୁଆଲି କ'ଣ ଲାଭ ହେଉଛି ନା କନଜରଭେସନ୍ ଅଫ୍ ରେୟାର ଆଉ ଥ୍ରେଟେଣ୍ଡ ସ୍ପେସିସ୍। ଆମେ ଯଦି ତାଙ୍କୁ ପୁଣ୍ୟ ମାନିକି ପୂଜା କରୁଛନ୍ତି, ତାକୁ ଆଉ ନଷ୍ଟ କରିବା ନାହିଁ। ସେଥିପାଇଁ ବେଷ୍ଟ ଅପସନ୍ ହେଇଯିବ 32 ନମ୍ବରର ଡି। 33 ନମ୍ବରକୁ ଆସିବା। 33 କହିଛି, dash is defined as number of species represent। ମାନେ କେତେ ଏରିଆରେ କେତେ ସ୍ପେସିସ୍ ଅଛନ୍ତି, ତାକୁ ଆମେ କହିବା ସ୍ପେସିସ୍ ରିଚନେସ୍। ସେଥିପାଇଁ 33ର କରେକ୍ଟ ଅପସନ୍ ହେଇଯିବ ସି। 34କୁ ଆସିବା। ଏଇ ଯେଉଁ IUCN ଆମେ ପଢ଼ୁଥିଲେ, ଏଇ IUCNର ଅଦର ନାଁ ହେଉଛି WCU, World Conservation Union ଯାହା, IUCN ମଧ୍ୟ ସେଇଟା। 34 ନମ୍ବରର କରେକ୍ଟ ଅପସନ୍ ହେଇଗଲା ବି। 35 ନମ୍ବରକୁ ଆସିବା। 35 ନମ୍ବର କ'ଣ କହିଛି? 35 ନମ୍ବର କହିଲା, ଏଇଠି ଟିକେ ଏକ୍ସଟ୍ରା ଜିନିଷ ମାନେ କହିଛି କି ବାୟୋଡାଇଭର୍ସିଟି ଆମେ ଇକ୍ୱେଟର ଆଡ଼କୁ ଗଲେ ବଢ଼ି ବଢ଼ି ଯିବ, ପୋଲ୍ସ ଆଡ଼କୁ ଗଲେ କମି କମି ଆମର ଯିବ। କନଜରଭେସନ୍ ୱିଦିନ୍ ନ୍ୟାଚୁରାଲ୍ ହାବିଟାଟ୍, ତାଙ୍କ ପ୍ରାକୃତିକ ବାସସ୍ଥାନରେ ତାଙ୍କୁ ସଂରକ୍ଷଣ କରିବାକୁ ଇନ୍ ସିଟୁ କନଜରଭେସନ୍ ତାକୁ କୁହାଯାଏ। ଆଜିର ଲାଷ୍ଟ ପ୍ରଶ୍ନ 36। ଆମେ ପାଖାପାଖି 65+ ଡିସ୍କସନ୍ କଲେ ମୋଟ ମିଶେଇକି। Dash occurs when death of last individual. ଶେଷ ଇଣ୍ଡିଭିଜୁଆଲ୍ ମରିଗଲା ମାନେ ସେ ଜାତିଟି ସମ୍ପୂର୍ଣ୍ଣ ବିଲୁପ୍ତ ହେଇଗଲା, ତାର ସମ୍ପୂର୍ଣ୍ଣ ଲୋପ କ'ଣ ହେଲା? ଏକ୍ସଟିଂସନ୍ ତାର ହେଇଗଲା। ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କଲେ। ଟ୍ରାଏ କରିବି ଏଇ ଯେଉଁ ବାୟୋଡାଇଭର୍ସିଟି ଉପରେ ଆଉ ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଧିକ ଅଧିକ ଆମେ ଡିସ୍କସନ୍ କରିବା। Thank you for watching.